କଂଗ୍ରେସ କିଣିବେ ନବୀନ ପଟ୍ଟନାୟକ। ଓଡ଼ିଶାରେ କଂଗ୍ରେସ ଅଛି କାହିଁ ମୁଁ ଜାଣିନି କହିଲେ ରାହୁଲ ଗାନ୍ଧୀ। ପଙ୍ଗୁ ହୋଇ ପଡ଼ିଛି କଂଗ୍ରେସ, ସେବା କରିବାକୁ କେହି ନାହିଁ। କିଏ ହେବ ପିସିସି ସଭାପତି? ବାଡ଼ିଆ ବାଡ଼ି ଦୁଇ ଗୋଷ୍ଠୀ। ଲାଗୁଛି ଆଉ ଅଳ୍ପ ଦିନ ଭିତରେ ସମ୍ପୂର୍ଣ୍ଣ ପୋଛି ହୋଇଯିବ ଓଡ଼ିଶା କଂଗ୍ରେସ। ରାହୁଲ ଗାନ୍ଧୀ ଶୋଇପଡ଼ିଛନ୍ତି, କିନ୍ତୁ ଓଡ଼ିଶା କଥା ଶୁଣୁନାହାନ୍ତି। 13 ଦିନ ହୋଇଗଲା, କିନ୍ତୁ ଅନାଥ ହୋଇ ବିନା ମୁଖିଆରେ ଚାଲିଛି ରାଜ୍ୟ କଂଗ୍ରେସ। ଦିଲ୍ଲୀରେ ଦୁଇ ଗୋଷ୍ଠୀ ଲବି କରି ଫେରି ଆସିଲେଣି, କିନ୍ତୁ ଚୂଡ଼ାନ୍ତ ହୋଇପାରୁନି ପିସିସି ସଭାପତିଙ୍କ ନାଁ। କୁହାଯାଉଛି, ରାଜ୍ୟ କଂଗ୍ରେସ ଦୁଇ ଗୋଷ୍ଠୀ ପିସିସି ସଭାପତି ପାଇଁ ଲବି ଚଳାଇଛନ୍ତି। ଦଳରେ ବିଜୁ କଂଗ୍ରେସ ବନାମ କଂଗ୍ରେସ ଗୋଷ୍ଠୀ ପିସିସି ସଭାପତି ପାଇଁ ଜୋରଦାର ଲବି ଚଳାଇଛନ୍ତି। ଶ୍ରୀକାନ୍ତ ଜେନାଙ୍କ ନେତୃତ୍ୱରେ ଗୋଟିଏ ଗୋଷ୍ଠୀ ଥିବାବେଳେ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଗୋଟିଏ ଗୋଷ୍ଠୀ କାମ କରୁଛନ୍ତି। କୁହାଯାଉଛି, ପିସିସି ମୁଖିଆ ପାଇଁ କଂଗ୍ରେସ ନେତା ମେଳି କରୁଛନ୍ତି। ରୁଦ୍ଧଦ୍ୱାର ବୈଠକ ବି ଚାଲୁଛି। ନିଜ ସପକ୍ଷରେ ଦିଲ୍ଲୀରେ ଲବି କରୁଛନ୍ତି, କିନ୍ତୁ ନା ଚୂଡ଼ାନ୍ତ ହୋଇପାରୁନାହିଁ। ତେଣୁ ରାହୁଲ ଗାନ୍ଧୀ ବୋଧେ ଓଡ଼ିଶା କଂଗ୍ରେସ ବୁଡ଼ାଇ ଦେବାକୁ ଚାହୁଁଛନ୍ତି ବୋଲି କଥା ଉଠିଛି। ନେତା ବାଛିବା ପୂର୍ବରୁ ରାଜ୍ୟ କଂଗ୍ରେସ ଦୁଇ ଫାଳ ହେବା ଏଆଇସିସି ନେତୃତ୍ୱଙ୍କୁ ଚିନ୍ତାରେ ପକାଇଛି। ଦୋଛକିରେ ପଡ଼ିଛନ୍ତି ହାଇକମାଣ୍ଡ। ତେଣୁ ପିସିସି ସଭାପତି ନେତା ଚୂଡ଼ାନ୍ତ କରିବାକୁ ଖୁବ୍ ଶୀଘ୍ର ଏଆଇସିସି ଟିମ୍ ଭୁବନେଶ୍ୱର ଆସିପାରନ୍ତି। ସୂଚନା ଅନୁସାରେ, ବର୍ତ୍ତମାନ ରାଜ୍ୟରେ ରାଜନୈତିକ ଦୃଶ୍ୟପଟ ଭିନ୍ନ ରହିଛି। ଏ ସମୟରେ ଉଦ୍ବେଗ ପ୍ରକାଶ କରି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଶୀଘ୍ର ପିସିସି ସଭାପତି ଚୟନ ପାଇଁ ଏଆଇସିସିକୁ ଚିଠି ବି ଲେଖିସାରିଛନ୍ତି। କିନ୍ତୁ ସେ ଚିଠି କିଏ ପଢ଼ିଲା, ସେ କଥା ବି ଜଣାପଡ଼ିନି। ତେବେ କଂଗ୍ରେସ କାହାକୁ ଆଗାମୀ ସଭାପତି କରିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଭା।